ହିଂସା ପରମ ଧର୍ମ, ୟତୋ ଧର୍ମସ୍ତତୋ ଜୟ। ମେନ୍ ମନ୍ଦିର ଦେଖା। ପିଲାମାନେ ଖେଳୁଛନ୍ତି। ନମସ୍କାର, ଆପଣ ସମସ୍ତମାନଙ୍କୁ ରାନୀ ରିଙ୍କୁ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଆମେ ନୂଆ ଜାଗା ବୁଲିଯିବା। ଏଟା ରାଜସ୍ଥାନରେ ଅଲୱାର ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ ଗୋଟେ ବଢ଼ିଆ ଜାଗା, ତିଜୋରାର ଜୈନ ମନ୍ଦିର। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଓଡ଼ିଶା ବାହିରେ ଏଇଭଳି ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଜରୁର କରନ୍ତୁ, ତାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଯିବା। ଧନ୍ୟବାଦ।
ଦେଖନ୍ତୁ, ମୋ ବାପା ରେଡି ହେଉଛି ଯିବା ପାଇଁ। ଆମେ କୁଆଡ଼େ ଯିବା?
ନୂଆ ଜାଗା ଯିବା ବୁଲି।
ନୂଆ ଜାଗା ଯିବା ବୋଲିକି। ଦେଖନ୍ତୁ, ମୋ ମା କିଭଳି ରେଡି ହେଇଛି, ଶାଢ଼ୀ ପିନ୍ଧିକି ରେଡି ହେଇଛି। ଆଉ ଆମେ ଯିବା।
ରେଡ଼ି ହେଇସାରିଲୁଣି ଯିବା ପାଇଁ। ଚାଲନ୍ତୁ ଯିବା, ଦେଖି ନୂଆ ଜାଗା। ଗାଡ଼ିରେ CNG ଭରିବା ପାଇଁ ଏଠି ଆମେ ଛିଡ଼ା ହେଇଛୁ। ଆମର ଓଡ଼ିଆ ସାଥୀ ଆମ ସାଙ୍ଗରେ ବୁଲିବା ଯିବେ। କୁହ ଆଚାର୍ଯ୍ୟ, କିଛି ତୁମେ?
ଆମେ ବର୍ତ୍ତମାନ ଏବେ ତିଜାରାଜି ଟେମ୍ପଲ ବୁଲିବାକୁ ଯାଉଛୁ। ରାସ୍ତାରେ CNG ଭରିବା ପାଇଁ ରାସ୍ତାରେ ଅଟକିକି ଅଛୁ। ଆଉ କିଛି ସମୟ ପରେ ଆମେ ଟେମ୍ପଲ, ଜୈନ ଟେମ୍ପଲ ପହଞ୍ଚିବୁ।
ଇଏ ଫ୍ୟାମିଲି ପଛଆଡ଼େ ବସିଛନ୍ତି। ହାଇ କର ସମସ୍ତେ।
ଦେଖନ୍ତୁ, କେତେ ସୁନ୍ଦର ଜାଗା। ଦୁଇପଟର ଚାଷ ହେଇଛି, ଗହମ, ବାଜରା, ମକା, ଗେହୁ, ମାନେ ଗହମ ଆଉ ଅଛି।
ମତେ ବହୁତ ମଜା ଲାଗୁଛି। ଆମେ ଗୋଟେ ଜୈନ ମନ୍ଦିର ଯିବା।
ଦେଖନ୍ତୁ, ସୁନ୍ଦର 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 ପ୍ଲେସ୍। ରାଜସ୍ଥାନରେ ଏଣ୍ଟ୍ରି ହେଇସାରିଲେଣି ବର୍ଡ଼ରରେ। ହରିୟାଣାରୁ ରାଜସ୍ଥାନର ଏଣ୍ଟ୍ରି କରିସାରିଛୁ ଆମେ। ଏଠି ଛେଳି ଚରଉଛନ୍ତି। ଟିକେ ଜଙ୍ଗଲ ରାସ୍ତା ଭଳିଆ ଅଛି, କିନ୍ତୁ ଗାଁ ଭିତରେ ରାସ୍ତା ଯାଉଛି। ଦୁଇପଟରେ ଭଲ ଚାଷ ହେଇଛି। ସୁନ୍ଦର ଦୃଶ୍ୟ ଆପଣ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଦୁଇପଟର କ୍ଷତି ହେଇଛି, ଜମି ଅଛି, ଚାଷ ଜମି। ମଝିର ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍।
ଷ୍ଟପ୍ କରିଦେଇ।
ବଢ଼ିଆ ରାସ୍ତା, ଭଲ ଲାଗୁଛି।
ମତେ ବହୁତ ଗାଡ଼ିରେ ବସିତେ ଭଲ ଲାଗୁଛି ଆଉ ଆମେ ମନ୍ଦିର ଯାଇତେ ଭଲ ଲାଗୁଛି।
ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ମନ୍ଦିର।
ଆସିକି।
ମନ୍ଦିର ପୂର୍ବରୁ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିବା। ଶ୍ରୀ 108 ଚନ୍ଦ୍ର ଦିଗମ୍ବର ଜୈନ ମନ୍ଦିର ଲେଖାଯାଇଛି।
ବହୁତ ବଢିଆ ହେଇଛି। ଏଠି ଗୋଟେ ସବୁ ଦୋକାନ ବିକ୍ରି ହଉଛି, ଖେଳନା କି ଚାଉଳ, ଗହମ କି।
ବଢ଼ିଆ ବଢ଼ିଆ ଦୋକାନ ଦେଖନ୍ତୁ। ରାଜସ୍ଥାନରେ ଏଠି ଜୈନ ମନ୍ଦିର। ଜୈନ ଶୁଦ୍ଧ ମିଷ୍ଟାନ ଭଣ୍ଡାର। ପ୍ରବେଶ ହେଉଛି। ଏଇଟା ପ୍ରବେଶ ଦ୍ୱାର। ଦିଗମ୍ବର ଜୈନ ମନ୍ଦିର ନେ ଅହିଂସା ପରମ ଧର୍ମ ୟତୋ ଧର୍ମ କ'ଣ ଲେଖା ହେଇଛି ଏମିତିକା। ଏଠି ଜୋତା ଷ୍ଟାଣ୍ଡ, ଏଠି ଜୋତା ଷ୍ଟାଣ୍ଡ, ଜୋତା ରଖିବା ପାଇଁ। ନଜାରା କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ବାବା, ନୂଆ ମନ୍ଦିର ବୁଲି ଆସିଛ? ତମେ ଶୋଇଥିଲ ଗାଡ଼ିରେ। କ'ଣ କହୁଛ ଆଉ? ଭଲ ଲାଗୁଛି? ହେଁ, ଭଲ ଲାଗୁଛି। ମନ୍ଦିରର କାରୁକାର୍ଯ୍ୟ କେତେ ବଢ଼ିଆ ଅଛି। ଜୈନ ମନ୍ଦିର, ରାଜସ୍ଥାନରେ ଇଏ ମନ୍ଦିର। ଦେଖନ୍ତୁ, କେତେ ବଡ଼ ଖମ୍ବ ହେଇଛି।
ବୁଲି ଆସିଛନ୍ତି।
ଆସ।
ଏତିକି। कितना साल पुराना है ये?
1956 में, 50 साल पुराना, ज़्यादा नहीं।
50 साल पुराना मंदिर है। अच्छा। शाम को भीड़ होती है?
हैं?
अंकल, सबसे ज़्यादा भीड़ कब होती है?
संडे को।
संडे को होती है, शाम को?
दिन में, सुबह।
दिन में, सुबह।
10, 11 बजे, 12 बजे।
कब तक मंदिर खुला रहती है?
रात को 9:30 बजे।
सुबह कितना बजे खुलती है?
5 बजे।
5 बजे। Thank you. ମନ୍ଦିରର ନଜାରା, ଭିତରକୁ ଯିବା ବର୍ତ୍ତମାନ। ସୁନ୍ଦର ମନ୍ଦିର। ଏ ଦେଖନ୍ତୁ, ଘଣ୍ଟା ବଜାଉଛନ୍ତି ମନ୍ଦିର। ଗୁଡୁ ଘଣ୍ଟା ବଜାଉଛି, ଦେଖନ୍ତୁ। ବଜେଇ ପାରୁନି, ବଡ଼ ଘଣ୍ଟାଟେ। ଆଚ୍ଛା, ଟେକି ଦିଅ, ଗୁଡୁ ବଜେଇ ଦବ ଘଣ୍ଟା। ଗୁଡୁ ଘଣ୍ଟା ବଜେଇ ପାରିଲା ନାହିଁ। ଥାଉ ଥାଉ, ବଜେଇ ଦେଲା ଗୁଡୁ, ଲାଷ୍ଟ ଫାଇନାଲି ଘଣ୍ଟା ବଜେଇ ଦେଲା। ପଢୁଛନ୍ତି। ତାଙ୍କ ପାଠ ପଢୁଛନ୍ତି। ଦୀପ ଜଳା ହେଇଛି। ଇଏ ଦେଖନ୍ତୁ ମନ୍ଦିର। ଇଏ ଜୈନ ମନ୍ଦିର। ଭିତରର କାରୁକାର୍ଯ୍ୟ ଦେଖନ୍ତୁ। ଏଠି ଆଳତି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଜୈନ ମନ୍ଦିର, ତିଜାରା, ରାଜସ୍ଥାନରେ ଇଏ। ଲୋକମାନେ ପୂଜା କରୁଛନ୍ତି, ବସିକି ପାଠ କରୁଛନ୍ତି ସମସ୍ତେ। ଯାଉଛି ନମ କରିବା ପାଇଁ ବର୍ତ୍ତମାନ, ଗୁଡୁ ଯାଉଛି ନମ କରିବା ପାଇଁ।
चल।
ଇଏ ପାଖରୁ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର। ଚଲୋ ଚଲୋ ବାବା, ଚଲୋ, ଆଗରେ ଚଲୋ। କେତେ ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ, ଭିତରେ ନଜରା। ଚલો ବାବା, ଆଗେ ଚାଲ। ଗୁଡୁ, ଭଲ ଲାଗୁଛି? ଗୁଡୁ, ଭଲ ଲାଗୁଛି? ଏ ଦେଖନ୍ତୁ କେତେ ସୁନ୍ଦର ନଜାରା। ସିଂହାସନ କେତେ ସୁନ୍ଦର ହେଇଛି। ପୂଜା କର, ନମ କର, ପୂଜା କର। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଭଲ ଲାଗିଲା ବାବା? ଗୋଟେ ଲୁଚୁଛି।
ପଢ଼ିବା ପାଇଁ ବସିଛି, ତା ମା ପଢ଼ଉଛି। ଶ୍ରୀଚନ୍ଦ୍ର ଚାଳିଶା କ'ଣ ପଢ଼ଉଛନ୍ତି ତା ମା।
ध्यान पढ़ने का साहस करो। चालीसा
ମନ୍ଦିର ବୁଲି ସାରିଲୁଣି, ଏବେ ଫେରିବୁ। ବର୍ତ୍ତମାନ ଭିତରୁ ମନ୍ଦିର ବାହାରକୁ ଆସୁଛୁ। ବାହାରକୁ ଆସିଲେଣି ଭିତର। ହିଂସା ପରମ ଧର୍ମ, ୟତ ଧର୍ମସ୍ତତ ଜୟ, ଏ ଲେଖା ହେଇଛି ଏଠି। ପାଣି ବି ମିଳୁଛି, ନାସ୍ତା ବି ମିଳୁଛି। ଯେଉଁମାନେ ଆସିବେ ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ହେଇଛି, ତାଙ୍କ ସୁବିଧା ପାଇଁ। ପାର୍କିଂଟା
ଲୋକମାନେ।
କ'ଣ ଶସ୍ତା ଭୋଜନାଳୟ ସ୍ୱୟଂ ଅଛି, ଦେଖିବା। ବର୍ତ୍ତମାନ ତଳକୁ ଯିବା।
ପାର୍କିଂ ରାସ୍ତା ଗଲେ ପାର୍କ ଯିବ, ପାର୍କ ଅଛି।
କ'ଣ ଖାଇବା ମିଳୁଛି ଟିକେ ଦେଖିଦେବା। ଲୋକମାନେ ଖାଉଛନ୍ତି।
ଚାହା ଅଛି।
ଚା ଅଛି, ଆଉ କ'ଣ ଅଛି? ଛୋଟ ପିଲା ବି ଖାଉଛନ୍ତି। ଏଠି କ୍ୟାଣ୍ଟିନ୍ରେ ଦେଖନ୍ତୁ, ଖାଇବା ମିଳୁଛି 240 ଟଙ୍କାରେ ଚାରି ଜଣ ଖାଇଲେ, ମାନେ 60 ଟଙ୍କା ପ୍ଲେଟ୍।
सर।
खाना दे रहे हैं अंकल। कितना साल से अंकल आप यहाँ पे सर्व कर सर्व?
मैं 4 साल से हूँ।
4 साल से हो। अच्छा। देखो थाली रे। अच्छा, बॉम्बे रहते हैं आप, बेसिकली राजस्थान से हो?
हाँ, राजस्थान से, नागौर।
बट यहाँ पे आप?
यहाँ तो बस बाबा की सर्विस लेते हैं।
अच्छा, बाबा का शरण में सेवा कर रहे हो।
हाँ, बस और क्या है बताओ।
अच्छा।
आप कहाँ हो, दिल्ली?
हम हरियाणा रेवाड़ी से आए हैं।
रेवाड़ी?
रेवाड़ी से।
हम तो आप लोगों की सेवा करते हैं।
हाँ, धन्यवाद, धन्यवाद अंकल। ये देखिए खाना में क्या है। भैया, ये क्या है, कौन सी सब्जी है?
पेठा है।
पेठा, ओके। ये पेठा का सब्जी है, देखो, माने ବୋଇତାଳୁ तरकारी। ये कौन सी सब्जी है भैया? मिर्ची का सब्जी। देखो, हरी मिर्ची का ना, लंका सब्जी। दोबारा मिलेगा क्या?
जी, दोबारा फिर आ जाओ आप।
अच्छा, तो पेट भर के खा सकते हैं?
जी, जितने बार खा पाओ।
अच्छा, सुविधा देखिए, पेट भर के ଖାଇପାରିବେ ଆପଣମାନେ। हलवा, हलवा, ओके, हलवा सब्जी, हलवा। नहीं, और नहीं, और नहीं भैया, चावल ले लिया। पूड़ी दे दो। पूरी ଦଉଛନ୍ତି। मिर्च, अच्छा, अचार, मिर्ची का अचार, मिर्ची लंका अचार। ଧନ୍ୟବାଦ ଭैया। ତନ୍ଦୁରୀ ରୁଟି ଦେଖନ୍ତୁ ଏଠି, ମଖନ ଲଗେଇକି ବି ଖାଇପାରିବ। ହଁ ଗୁଡୁ, ଖାଉଛୁ? ଭଲ ଲାଗୁଛି? ଭଲ ଲାଗୁଛି? ହଉ, ଟେଷ୍ଟି। ଆଚ୍ଛା, ଭଲ ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଭଲ ଲାଗୁଛି। ହଁ, ସବୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କୁ ଆମେ ଦେଖେଇଲୁ କିଭଳି ତିଜରା ଜୈନ ମନ୍ଦିର, କିଭଳି ତାଙ୍କର କାରୁକାର୍ଯ୍ୟ ମନ୍ଦିରରେ ହେଇଛି, ତାହା ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଦେଖିବା ପାଇଁ। ଇଏ ଥିଲା ଆମର ପାର୍ଟ 1। ପାର୍ଟ 2 ଆମେ ଆପଣମାନଙ୍କୁ ଦେଖେଇବୁ। ପାର୍ଟ 2ରେ ସୁନ୍ଦର ବାଟିକା ଅଛି, କିଭଳି ଗାର୍ଡ଼େନ୍ ଅଛି, କିଭଳି ଝାଙ୍କିଆ ଅଛି, ମହାବୀର ଜୈନଙ୍କର ସବୁଠୁ ବଡ଼ ମୂର୍ତ୍ତି, ତାକୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ତେଣୁ ପାର୍ଟ 2 ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଜରୁର। ଧନ୍ୟବାଦ, thank you, ଜୟ ଜଗନ୍ନାଥ। ରହିଲି, ବାଏ ବାଏ।